ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ତୁମର ଯେଉଁ DSC paper 3ର ମାଟିର ମଣିଷ ଉପନ୍ୟାସର ଲଙ୍ଗ କୋଶ୍ଚେନ୍ର ନୋଟ୍। ତ ଏଠି ମୁଁ ଗୋଟେ ଜିନିଷ ଛାଡ଼ି ଦେଇଛି, ତୁମେମାନେ ଯଦି ଚାହିଁବ ଆଡ଼୍ କରିପାରିବ। ପ୍ରଥମେ ଲେଖିବ, କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଗୋଷ୍ଠୀର ବୟୋଜ୍ୟେଷ୍ଠ ପ୍ରତିଭା। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର ଓ ପ୍ରାବନ୍ଧିକ। ଛାତ୍ର ଅବସ୍ଥାରୁ ସେ ସାରସ୍ୱତ ସାଧନାରେ ବ୍ରତୀ। ନନସେନ୍ସ କ୍ଲବ ସ୍ଥାପନ ଓ ଛାତ୍ର ଦର୍ପଣ, ଶକ୍ତି ସାଧନ, ଅବକାଶ ଆଦି ପତ୍ରିକାରେ ଲେଖା ପ୍ରକାଶନ ତାଙ୍କ ପତ୍ରିକାର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ସବୁଜ ଗୋଷ୍ଠୀର ଜଣେ ବରେଣ୍ୟ ପ୍ରତିଭା। ତାଙ୍କର ସୃଷ୍ଟି ହେଉଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା ଇତ୍ୟାଦି। ଏବେ ତୁମେମାନେ ଲେଖିପାରିବ, ମାଟିର ମଣିଷ ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ଏହି ଉପନ୍ୟାସରେ ଗାନ୍ଧୀବାଦର ହୋଇଛି ସଫଳ ରୂପାୟନ। ଗାନ୍ଧିଜୀ ଭାରତୀୟ ଜାତୀୟ, ସାମାଜିକ, ସାଂସ୍କୃତିକ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ଗାନ୍ଧିଜୀଙ୍କ ଦର୍ଶନ ହେଲା ସହିଷ୍ଣୁତା ଓ ସହାବସ୍ଥାନ। ମାଟିର ମଣିଷ ଉପନ୍ୟାସରେ ଶ୍ୟାମ ପ୍ରଧାନ ଚରିତ୍ର ପ୍ରଥମରୁ ଦୃଷ୍ଟି ଆକର୍ଷଣ କରେ। ଗ୍ରାମରେ ଅବା ଆଖପାଖ ଗ୍ରାମରେ କୌଣସି ଗଣ୍ଡଗୋଳ ହେଲେ ସଙ୍ଗେ ସଙ୍ଗେ ମୀମାଂସା କରିଦେଉଥିଲେ। ସେ ଯେପରି ଅନ୍ୟର ଉପକାର କରୁଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ ସେହିପରି ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରୁଥିଲେ। ଶ୍ୟାମ ପ୍ରଧାନ ବଡ଼ ପୁଅ ବରଜୁକୁ ବୁଝାଇଲେ ଯେ ତାଙ୍କ ମଲା ପରେ ଯେପରି ବିଲରେ ହିଡ଼ ନ ପଡ଼େ କି ତା'ର ଘରେ ବାଡ଼ ନ ପଡ଼େ। ବରଜୁ ଏହି କଥାକୁ ମାନି ନେଇଥିଲା। ବରଜୁ ଯେତିକି ପାଠଶାଠ ପଢ଼ିଥିଲା, ତାହାରି ବଳରେ ସେ ବନ୍ଦୋବସ୍ତ ଅମୀନ ହୋଇପାରିଥିଲା। ବାପା ଶ୍ୟାମ ପ୍ରଧାନ କିନ୍ତୁ ତାକୁ ବୁଝାଇଲା ଚାକିରି ଛାଡ଼ିଦେବା ପାଇଁ। ଚାକିରି ଯେଉଁମାନେ କରନ୍ତି, ସେମାନେ ହିଁ ମଳିମୁଣ୍ଡିଆଙ୍କ ପଇସାରେ ବଡ଼ଲୋକ ହୁଅନ୍ତି। ସେ କହେ, ଦେଶର ଲୋକ ଭଲ ହୋଇଗଲେ ରାମରାଜ୍ୟ ହୋଇଯିବ। ପୋଲିସ, ହାକିମ, ହୁକୁମା ରହିବେ ନାହିଁ। ସାନ ପୁଅ ଛକଡ଼ି ଚାକିରି କରିବାକୁ କହିବାରୁ, ସରି, ମୁଁ ଏଠି ଛାଡ଼ି ଦେଇଛି। ସାନ ପୁଅ ଛକଡ଼ି ଚାକିରି କରିବାକୁ କହିବାରୁ ଶ୍ୟାମ ପ୍ରଧାନ ସ୍ପଷ୍ଟ ମନା କରିଦେଇଛି। ବିଲରେ ଖଟି ସୁଖ ଦୁଃଖ ଚଳିବାକୁ ପରାମର୍ଶ ଦେଇଛି। ଗାନ୍ଧିଜୀ ବ୍ରିଟିଶ ଶାସନ ଅଧୀନରେ ଗୋଲାମୀ କରିବାକୁ ମଧ୍ୟ ମନା କରିଥିଲେ। ତେଣୁ ଏଠାରେ ସେଇ ଗାନ୍ଧୀବାଦର ସ୍ୱର ପ୍ରକାଶ ପାଇଛି। ଶ୍ୟାମ ଓ ତା ପତ୍ନୀଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଯାଇଛି। ବରଜୁ ଚାକିରି ଛାଡ଼ି ବିଲରେ ଚାଷ କରିଛି। ସାନ ଭାଇ ଛକଡ଼ିକୁ ସେ ସ୍ନେହ କରେ। ବରଜୁର ସ୍ତ୍ରୀ ଯେତେବେଳେ ସାନ ଭାଇ ସ୍ତ୍ରୀ ନେତ୍ରମଣି ସହ କଳି କରେ, ବରଜୁ ତାକୁ ବରଦାସ୍ତ କରେ ନାହିଁ। ସେ ସବୁବେଳେ ସ୍ତ୍ରୀକୁ ଦୋଷ ଦିଏ। ଏଥିପାଇଁ ବରଜୁ ଘରେ ଖାଇନାହିଁ, ଅନଶନ କରିଛି, ସ୍ତ୍ରୀକୁ ମଧ୍ୟ କଥା କହିନାହିଁ। ଏହାଦ୍ୱାରା ହାରାବୋହୂ ପରିବର୍ତ୍ତିତ ହୋଇ ସ୍ୱାମୀଙ୍କ ନିର୍ଦ୍ଦେଶ ମାନିଛି। ଗାଁରେ ପଞ୍ଚାୟତ ପ୍ରେସିଡେଣ୍ଟ ହରି ମିଶ୍ର। ସେ ଟାଉଟର ଓ ସୈତାନ। ଶ୍ୟାମ ପ୍ରଧାନକୁ ସେ ସହିପାରୁନଥିଲା। ବରଜୁକୁ ମଧ୍ୟ ସେ ଘୃଣା କରେ। ତେଣୁ ହରି ମିଶ୍ର ସୁଯୋଗ ଖୋଜୁଥିଲା। ଛକଡ଼ିକୁ ସେ କ୍ରମେ ପ୍ରଭାବିତ କଲା। ଛକଡ଼ି ତା'ର ବୁଦ୍ଧିରେ ନାଚିଲା। ତଥାପି ବରଜୁ ପ୍ରଧାନ ତା କଥାରେ ଆସିଲାନି, କାରଣ ସେ ମାଟିର ମଣିଷ, ମାଟିରେ ତା'ର ଜନମ, ମାଟିରେ ଶୁଆ, ଉଠା, ବସା ଓ ସେ ଧର୍ମକୁ ମାନେ। ଏ ଧର୍ମକୁ ଛାଡ଼ି ଶୋଷଣ ପଥରେ ସେ ଆସିଲାନି। ଝିଅ ହାରାର ବିଭାଘର ହୋଇଯାଇଛି। ହରି ମିଶ୍ର ବୁଦ୍ଧିରେ ପଡ଼ି ଛକଡ଼ି ଆସିନି। ଧରମା ବାଉରି ସାଧାରଣ ଗରିବ ମଣିଷ, ପରିଶ୍ରମ କରି ପରିବାର ପୋଷେ। ବରଜୁ ପ୍ରଧାନକୁ ସେ ଦେବତା ପରି ମାନେ। ଯେତେବେଳେ ହରି ମିଶ୍ର ବରଜୁ ପ୍ରଧାନ ବିରୋଧରେ ଛକଡ଼ିକୁ କହିଲା, ସେ ଟଙ୍କା ଲୁଚାଇ ରଖିଥିଲା ଓ ସେଇ ଟଙ୍କାରୁ ଛକଡ଼ିକୁ ଦୋକାନ କରିବାକୁ ଦେଇଛି, ସେତେବେଳେ ଧରମା ବାଉରି ପ୍ରତିବାଦ କଲା। ମାତ୍ର ହରି ମିଶ୍ର ପିଆଦା ପଠାଇ ପଛରେ ଗଛରେ ବାନ୍ଧି ତାକୁ ଶିଆଳ ଦ୍ୱାରା ନିର୍ମମ ପ୍ରହାର ଦେଲା। ବରଜୁ ପ୍ରଧାନ ଏ ଖବର ପାଇ ଧରମା ଘରକୁ ଗଲା। ସେ ଛୁଆଁ ଅଛୁଆଁ ବାରେ ନାହିଁ। ଧରମା କିନ୍ତୁ କହିଲା, ସେ ଏଥର ହରିମିଶ୍ରକୁ ଛାଡ଼ିବ ନାହିଁ। ଶାଣଦିଆ କଟୁରୀ ବରଜୁକୁ ଦେଖାଇଲା। ବରଜୁ ଏହାକୁ ପ୍ରତିବାଦ କଲା। ଛକଡ଼ି ହରିମିଶ୍ର ବୁଦ୍ଧିରେ ତା'ର ସ୍ତ୍ରୀ ନେତ୍ରମଣିର ପରାମର୍ଶରେ ଭାଇଠାରୁ ଭିନ୍ନ ହେବାକୁ ସ୍ଥିର କଲା। ସାହସ କରି ଭାଇକୁ ମଧ୍ୟ କହିଲା। ମାତ୍ର ବରଜୁ ଘର ସମ୍ପତ୍ତି ଜିନିଷପତ୍ର ସବୁ ଛାଡ଼ି ସ୍ତ୍ରୀ, ପୁଅ, ଝିଅ ସହିତ ଖାଲି ହାତରେ ଚାଲିଗଲା। ଗୌରାଙ୍ଗ ସେଣଙ୍କ ଘରେ ଯାଇ ରହିଲା। ଏଣେ ଛକଡ଼ି ଘରକୁ ଫେରି ବ୍ୟସ୍ତ ହୋଇପଡ଼ିଲା। ଅନୁତାପ କଲା, ତା ଆଖିରୁ ଲୁହ ଝରିପଡ଼ିଲା। ସେ 3 ଦିନ ପରେ ଭାଇ ପାଖକୁ ଗଲା, ବରଜକୁ ଫେରାଇ ଆଣିଲା। ମାଟିର ମଣିଷ ଉପନ୍ୟାସରେ ଓଡ଼ିଆ ଘରର ଦୁଃଖ ସୁଖ ଚିତ୍ର ଉଦ୍ଭାସିତ ହୋଇଛି। ଏହା ଗାନ୍ଧୀବାଦର ଏକ ସୁନ୍ଦର ଅଭିବ୍ୟକ୍ତିମୂଳକ ଉପନ୍ୟାସ ହୋଇପାରିଛି।